ଭାରତ ଏବଂ ଇଂଲଣ୍ଡ 2025ରେ ସେମାନଙ୍କର ପ୍ରଥମ ସିରିଜ୍ ଖେଳିବାକୁ ଯାଉଛନ୍ତି। ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଜାନୁଆରୀ 22ରୁ ଆରମ୍ଭ ହେବ। ପ୍ରଥମ ମୁକାବିଲା କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବ। ଏହି ଗ୍ରାଉଣ୍ଡରେ ଶେଷ ଟି20 ମ୍ୟାଚ୍ 2022ରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 17 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। ସେହିପରି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ଟି20 ବିଶ୍ୱକପ୍ ମ୍ୟାଚ୍ 2024ରେ ଖେଳାଯାଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ 68 ରନ୍ରେ ଜିତିଥିଲା। ଟି20 କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ଭାରତ ଏବଂ ଇଂଲଣ୍ଡ 24 ଥର ପରସ୍ପରକୁ ସାମ୍ନା କରିଛନ୍ତି। ଟିମ୍ ଇଣ୍ଡିଆ 13 ଥର ଏବଂ ଇଂଲଣ୍ଡ 11 ଥର ବିଜୟୀ ହୋଇଛି। ତଥାପି ଭାରତୀୟ ଦଳକୁ ମଧ୍ୟ ମନେ ରଖିବାକୁ ହେବ ଯେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଟି20 ମ୍ୟାଚ୍ଗୁଡ଼ିକରେ ସେମାନେ ଏପର୍ଯ୍ୟନ୍ତ ଇଂଲଣ୍ଡକୁ ପରାସ୍ତ କରିପାରିନାହାନ୍ତି। ଏପର୍ଯ୍ୟନ୍ତ ଇଡେନ୍ ଗାର୍ଡେନ୍ସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ ଇଂଲଣ୍ଡ ଦଳ ଜିତିଛି। ସିରିଜ୍ ବିଷୟରେ କହିବାକୁ ଗଲେ, ଉଭୟ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ ଆଠଟି ଟି20 ସିରିଜ୍ ଖେଳାଯାଇଛି। ଏଥିମଧ୍ୟରୁ ଭାରତ ଚାରିଥର ଏବଂ ଇଂଲଣ୍ଡ ତିନିଥର ଜିତିଛି। ଗୋଟିଏ ସିରିଜ୍ ଡ୍ର ରହିଛି। ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଗତ ସାତଟି ଟି20 ମ୍ୟାଚ୍ରେ ଭାରତ ପାଞ୍ଚ ଥର ବିଜୟୀ ହୋଇଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଟିମ୍ ଇଣ୍ଡିଆ ଏଥର ମଧ୍ୟ କୋଲକାତାରେ ବିଜୟୀ ହୋଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।